24 ଟିକିଆ ହାତୀପଲ ଭାଙ୍ଗିଲେ ଘର, ଅଳ୍ପକେ ବଞ୍ଚିଲେ ବୃଦ୍ଧ ଲୋକ। ପାଟଣା ରେଞ୍ଜ ମୁକ୍ତାପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ବିଳମ୍ବିତ ରାତିରେ ଜୁରିଆ ମୁଣ୍ଡାଙ୍କ ଘର ଭାଙ୍ଗିଛନ୍ତି ହାତୀପଲ। ଉକ୍ତ ଗ୍ରାମର ଜଣଙ୍କର ଟିଣ କବାଟ ଠେଲି ପକାଇଛନ୍ତି ଏବଂ ହାତୀପଲ ଏବେ ବାଇଗଣ ପାଳରେ ଡେରା ପକାଇଛନ୍ତି। ହାତୀପଲ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛନ୍ତି। କେନ୍ଦୁଝର ପାଟଣାରୁ ଦୀପକ ଭଞ୍ଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।